Hello everyone, welcome back to my channel. ଆପଣ ସମସ୍ତଙ୍କୁ ନୂଆ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଏଇଟା ବି ହେଉଛି ମୋର ଡଙ୍ଗା ଭସାର ତୃତୀୟ ଭିଡ଼ିଓ। ଏବେ ଆମେ ଯାଉଛୁ ଅନନ୍ତ ଶୟନ ବା ଭୀମକୁଣ୍ଡ। ଭୀମକୁଣ୍ଡର ବ୍ଲଗ୍ଟିକୁ ଆପଣମାନେ ଏନ୍ଜୟ କରନ୍ତୁ। ଏବିନି ବମ୍ କ'ଣ କହୁଛୁ? କୋଉଟା ତମ କୋଉଟା ଅଛି?
ଆମ ଘରେ ଆଉ ଦିଟା ଅଛି ସସ୍।
ଅଛି ପୁଆ ଘରେ ଅଛି ପୁଆ ଘରେ। ଆମେ ଏବେ ଆସିଲୁ ଅନନ୍ତ ଶୟନ ବାଲିଯାତ୍ରାକୁ, ମାନେ ଭୀମକୁଣ୍ଡ ବି ୟାକୁ କୁହାଯାଏ। ଚାଲନ୍ତୁ ଭିତରକୁ ଦେଖିବା। ମୁଁ ଆଗରୁ ବି ଆସିଛି, ଏଥର ଆଉ ଥରେ ଆଉ ଚାଲିଲେ ଭିତରକୁ। ସରିଲାଣି କି? ଆମେ ଲେଟ୍ ରହିଲେ ବୋଧେ। ଆମେ ହନି ଯୋଉ ଡଙ୍ଗା ଭସଉନଥିଲେ, ଏଇଟା ସେଇ ନଦୀଟା। ଏଇଟା ଜାଣିପାରିବନି। ସେ ଇଆଡ଼େ ଅନନ୍ତ ଶୟନ କୁଆଡ଼େ?
ଦ୍ୱିତୀୟ ବନ୍ଦିଲି ଦେବୀ କମଳାଙ୍କୁ, ତୃତୀୟ ବନ୍ଦିଲି ଦେବୀ କମଳାଙ୍କୁ, ବଜାଇବି ମୋର ଘୋଡ଼ା। ଆଜି ନାଚିବ ଜୟନ୍ତୀ ଘୋଡ଼ା, ଆଜି ନାଚିବ ଜୟନ୍ତୀ ଘୋଡ଼ା।
ରାମ ଲକ୍ଷ୍ମଣ, ରାମ ବଡ଼ା ମୋଟା ସୁଟା ହେଇଛନ୍ତି ନାଇଁ? ହନୁମାନ କାହିଁକି ଲୋ? ଏ ବାନର ସେନା। ଏବେ ଆସିଲୁ ଅନନ୍ତ ଶୟନ କୁଣ୍ଡ ଠିକି। ଆପଣମାନଙ୍କୁ ଦେଖଉଛି, ସାଉଣ୍ଡ ଶୁଭୁଥିବ କି ନାହିଁ। ଆସେ, ଏଇଠି ହଉଛି। ହଁ, ବଡ଼ ଡଙ୍ଗାଟେ।
ଶେଖର ସବୁରି ବନ୍ଧୁ।
ମାମୁଁ ଏକ ଆଗରେ ଗଲେଣି, ଚାଲିଲେ ମୁଁ ଟିକେ ଦେଖିଦେବି। ଏଇଠି ପ୍ରଭୁ ଅଛନ୍ତି, ପ୍ରଭୁ ଅନନ୍ତ ଶୟନ। ମାନେ ପ୍ରଭୁଙ୍କର ଏଇଟା ଆକୃତି ମନକୁ ମନ ହେଇଛି। ମୁଁ କେମିତି ଦେଖେଇବି? ଏବେ ଟିକେ ଟିକେ ଇଏ ହେଇଗଲାଣି। ଏଇଠି ପ୍ରଭୁଙ୍କର ଅନନ୍ତ ଶୟନ ଏଇଠି ପ୍ରଭୁଙ୍କର। ମାନେ କ'ଣ ବାଲି ଖାଇ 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 ପ୍ରଭୁଙ୍କର ପୁରା ଶିବ ପ୍ରଭୁ ଶୋଇଛନ୍ତି ଏଇଠି। ଏଠି ନମ କରିଦିଅ ରେ। ଏମାନେ ଯାଇଛନ୍ତି ସବୁ ଉପରକୁ ଦେଖିବା ପାଇଁ। ମୁଁ ବି ଯେ ପୁଅଟାକୁ ଧରିଛି, ଯାଇପାରୁନି ଉପରୁ, ପୁରା ଦେଖେଇଦେବି ପ୍ରଭୁଙ୍କ ଦର୍ଶନ। ମୁଁ ଉପରକୁ ଆସିଲି ଭାରି ଦେଖେଇବା ପାଇଁ, ଦେଖାଉଛି ଆପଣ। ଏଇଠି ପ୍ରଭୁ ପୁରା ଇଏରେ ଶୋଇଛନ୍ତି। ମାନେ ମୁଁ ଯେତିକି ଶୁଣିଛି ଷ୍ଟୋରି କି ମାନେ ଏ ଯେଉଁ ପ୍ରଭୁଙ୍କ ମୂର୍ତ୍ତି ଦେଖୁଛନ୍ତି, ପୁରା ଅନନ୍ତ ଶୟନରେ ଅଛନ୍ତି। ମନକୁ ମାନେ ଯେତେବେଳେ ନଦୀର ପାଣି ବଢ଼ିଯାଏ, ଆଗରୁ କୁହନ୍ତି ଦେଖାଯାଏ, ପାଣି ଯେତେବେଳେ ବଢ଼ିଯାଏ ଦେଖାଯାଆନ୍ତିନି, ପାଣି କମିଲେ ଦେଖାଯାଆନ୍ତି। ଆଉ ଏଗୁଡ଼ାକ କେହି ଏମିତି ହାତରେ କରିନାହାନ୍ତି, ମାନେ ମନକୁ ପାଣି ଖାଇ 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 ପ୍ରଭୁଙ୍କର ଏମିତି ଆକୃତି ହେଇଛି। ଅନନ୍ତ ଶୟନ ଆଉ ଭୀମକୁଣ୍ଡ ବି କୁହାଯାଏ। ମୁଁ ଆଗରୁ ଆସିଥିଲି, କିନ୍ତୁ ଏବେ ବହୁତ ନଷ୍ଟ ହେଇଗଲେଣି ପାଣି ଇଏ ହେଇକି। ପୁରା ପ୍ରଭୁଙ୍କ ଆଗରୁ ଆସେ, ପୁରା ଆକୃତି ଜଣାପଡ଼େ। ହଁ, ଚିକି ଏପଟେ ମାଇଁ ଏକା ଅଛନ୍ତି। ଏପଟେ ନଦୀଟା, ଏପଟେ ବଡ଼ ରଙ୍ଗୋଲି ସେଠି ପଡ଼ିଛି, ବଢ଼ିଆ ଲାଗୁଛନ୍ତି। ଅନନ୍ତ ଶୟନ ଭୀମକୁଣ୍ଡ, ୟାର ଷ୍ଟୋରି ମୁଁ ତ କିଛି ଏତେ ଆଉ ଜାଣିନି, ଏତିକି ଖାଲି ଜାଣିଛି। ଆଉ ଚାଲନ୍ତୁ ଯିବା। ଏପଟେ ନଦୀର ପାଣି କେତେ ଜୋରେ ଯାଉଛି। ଏପଟେ ଏମିତି କିଛି ସେଇ ଆରପଟଟା ଆମ ତାଲଚେର। ସେଟା ମାଇଁ ଏକା ବଇଛନ୍ତି, ସେଠି ହନି ଏକା ଗଲେଣି, ମାମୁଁ ଏକା। କେମିତି ହେଇଛନ୍ତି କହିବେ ପ୍ରଭୁଙ୍କ ଦର୍ଶନ କରିକି। ଆଗ ଏଇଟା ନଥିଲା, ମାନେ ଏବେ ଏଇଟା 10-12 ବର୍ଷ ହେଲା ହେଇଛି ଏଇ ପାଚେରୀଟା। ପ୍ରଭୁଙ୍କର ଏପଟେ ଲାଇଟ୍ଟା ସନସେଟ୍ ହେଇ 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 ଆସୁଛି ନା ଆସିପଟେ। ଚାଲ ଓହ୍ଲେଇବା, ତଳକୁ ଯିବା। ଆଉ ହଁ, ଯାଉଛି। ଏମାନଙ୍କ ଚପଲ ଧରି ସେମାନେ ଗଲେଣି ସେଇପଟକୁ। ବନାନି ମୁଁ ଟିକେ ଯାଏ ଏଇପଟେ, ଏନ୍ତା ଚପଲ ଧରିକି ମୁଁ ଯାଉଛି। ଆଜି ପୁରା ଦିନ ସାରା ଡଙ୍ଗା ଭସାରେ ଏପଟ ସେପଟ ସବୁଆଡ଼େ ବୁଲିଛୁ। ସବୁତିକ ଯେତିକି ଯାହା ବ୍ଲଗ୍ କରିଛି ମୁଁ ସେୟାର କରିବି। ଆଉ ବୋଧେ କହୁଥିଲେ welcome back କହିପାରୁନି, କାରଣ ମାମୁଁ ଏକା ସବୁ ଥିଲେ, ମୋତେ କହିବାକୁ ଭାରି ଲାଜ। ଦେଖାଉଛି କୁଆଡ଼େ ଯାଉଛି ମୁଁ। ଆଚ୍ଛା, ଏଇଟା ଏଇପଟେ ଏମିତି ଯିବ ସେପଟକୁ। ବୋଲ, ମୋତେ ତ ଭାରି ଡର। ମାମୁଁ ଏକା ସେଇପଟକୁ ଯାଇଛନ୍ତି। ଏଭଳିଆ ପଥର, ମୋତେ ଡର ପ୍ରବଳ, ଖସି ଯାଉଛି, ପୁରା ଚିକଣ ହେଇଯାଇଛି ପଥରଟା ଖାଇ ଖାଇକିନା। ଏଇପଟେ ସବୁ ବଇଛନ୍ତି, ସେପଟେ ଦେଖେଇଥିଲେ ଅନନ୍ତ ଶୟନ। ଏପଟେ ମାମୁଁ ଏକା ସବୁ ବସିଛନ୍ତି, ଟଗୁ ବସିଛି ଏଇପଟେ। ମୁଁ ପଚାରିଲି କେମିତି ଗଲେ, ସେ ଗଲେ ଟାକୁ ଏଇ ଯୋଉ ଇଏଟାକୁ ଡେଇଁକି ଯାଅ। ମୁଁ ବି ଭାବୁନଥିଲି ଲୋ ଝିଅ। ନଦୀରେ ଖାମଖାଲି ବାବା ମୁଁ କହିବି।
ନାଇଁ,
ନା, ମୁଁ ଜମା ଯିବିନି ତଳକୁ। ମାନେ ଗାଧଉନଥିବେ କି? ଏରା ଖସିଯିବ, ଯାଅନି ତମେ। ଆସ ଆସ। ଏଇଠି ପ୍ରଭୁ ଅନନ୍ତ ଶୟନଙ୍କର ଦର୍ଶନ ଆମେ କରିଦେଇଥିଲୁ। କରିସାରିକି ଏବେ ନଦୀ ପଠାକୁ ଆସିଥିଲୁ ଏଇପଟକୁ। ଆଉ ଏଇପଟେ ଭାବୁଥାନ୍ତୁ ଯେଉଁ ବ୍ଲୁ ବ୍ଲୁ ପାଣି ଦେଖାଯାଉଛି, ପୁରା ଡିପ୍ ଅଛି। ଏଇଟା ମୁଁ ରିଲ୍ସ ବନାଉଥିଲି ତ ଏଇଟା ଅପଲୋଡ଼ କରିଦେଇଛି। ଯେଉଁମାନେ ଯାଇକି ମୋତେ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ତ ସେଇଟା ଆପଣମାନେ ଭଲସେ ଦେଖିପାରିବେ। ଆଉ ଏଇ ଜାଗାକୁ କେଉଁମାନେ ଯାଇଛନ୍ତି ମୋତେ କମେଣ୍ଟରେ ଜଣାଇବେ। ନଦୀରୁ ଏବେ ଫଟୋ ଉଠେଇଥିଲୁ ଏଇଠି। ଏବେ ଚାଲିଲୁ ସେଇ ବଡ଼ ଡଙ୍ଗାଟା ପାଖକୁ। ବାଲିତିକ ଏଇ ଜାଗା ଗୁଡ଼ାକୁ କେବେ ଆସିବେନି। ଏସବୁ କେମିତି ହେଇଛି ଖାଇ ଖାଇ ବାଲି ଯୋଉ ଆଇକି ପାଣି ନାହିଁ, ଗାତ ମାତ। କେଡ଼େ ଡଙ୍ଗା ଲୋ। ଚାନ୍ଦ ଚିକନି ଏଇ ଗୋଡ଼ିଟା ଖୋଲିବେ। ଏ ପୁଅ ତ ବନ ଗୁର ହଟି ଡଙ୍ଗାଟାରେ ମୁଁ ନିଜେ। ଏଇଟା ଡଙ୍ଗାଟା ବଡ଼ ଡଙ୍ଗାଟେ। ଆଉ ଏଇଟା ଦେଖନ୍ତୁ, ମାଉସୀ ଝିଆରୀ ସବୁ କ'ଣ ହେଉଛନ୍ତି। ଯେତିକ ବାଲି ଗୋଡ଼ି ଅଛି ସବୁତିକ ନେଇକି ନଦୀ ଭିତରେ ପୁରା ଟପ୍ ଟାପ୍ ଟପ୍ ଟାପ୍ ପକାଉଛନ୍ତି। ଏଇ ଭିତରୁ ଗୁଡିକୁ ଡାକି ଡାକି ଗୁଡି ଶୁଣିଲାନି, ମାମୁଁ ଡାକୁଥିଲେ ତ ଗୁଡି ଗୋଟେ ଥାପଟେ ଏଇଠି ଖାଇବ। ମୁଁ ଆଉ ଭିଡ଼ିଓଟା ମାଡ଼ ଖାଇଲା ପରେ କରିବି। ଚାଲିଲୁ ଏପଟୁ।
ପାଣି ହିଁ ପାଣି, ଡଙ୍ଗା ହିଁ ଡଙ୍ଗା। ଏ ପଥର ଗୁଡ଼ା ସବୁ କେମିତି ହେଇଛି ସବୁ ବାଲି ଖାଇ ଖାଇ। ପୁଅ ହନିକି ଦେଇଦେ ପୁଅକୁ କାହାକୁ ଗୋଟେ ଆଗ। ଏଇ ଶଳାଟା ଏଇ ଭିତରେ ପାଦଟା ପୁରେଇ ଦଉଛି ଯୋଉ ହେଇ ଗୁଡ଼େଇ। ଏଇଟା କେମିତି ଯିବ ଏଇଟାରେ? ମାମୁଁକୁ ଆଗ ଧରେଇ ଦେ ଏଠୁ। ସେରା ଉପରେ ରଖି ଡଙ୍ଗା ଭାସିଗଲା ଲୋ। ମତେ ତ କେଡ଼େ ଡର। ଇଏ ବୋଉଲୋ, ଚାଲ। ଇମା, ମୁଁ ଖସିଯିବି ଏମିତି ଲାଗୁଛି ଏଇ ପଥର ଆଗରେ। ଚାଲ, ବାଏ ବାଏ। ଭୀମକୁଣ୍ଡରୁ ଏବେ ବୋଧେ ଫାଇନାଲ୍ ଏବେ ଘରକୁ ଯିବୁ ଆମେ। ଯେଉଁମାନେ ଭୀମକୁଣ୍ଡ ବାଲି ଯାତ୍ରା କି କ'ଣ ହେଉଛି ଦେଖି ଆସିନାହାନ୍ତି, ନିଶ୍ଚିତ ଦେଖିବେ। ପ୍ରଭୁଙ୍କ ଦର୍ଶନ ବି ଗଲା। ମୁଁ ଏବେ ଯାଉଛି। ଯା ପାଣି ପିଇ। ତା ପାଣି ପିଇବୁ, ପାଣି ପିଇବୁ। ଏଇଟା କିଏ? ଚାଲ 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 ଯା। ଟନିକୁ ମୁଁ କାଖେଇ କାଖେଇ ନଉଛି। ତ ସାଙ୍ଗମାନେ, ଆମେ ଆସି ସାରିଲୁଣୁ। ଆଜି ଡଙ୍ଗା ଭସାରେ ଯୁଆଡ଼େ ଯୁଆଡ଼େ ସବୁ ବୁଲି ଯାଇଥିଲୁ, ମାନେ ଆସିକି ଘରେ ପହଞ୍ଚିଲୁ 3:30 ପରେ। 4ଟା ଭିତରେ ନାନୀ ବି ଗଲା ଭାରି ତା ଘରକୁ, ହନିଟନ୍ ବି ପଳେଇଲେ, ମାମୁଁ ହେରିକା ବି ସମସ୍ତେ ଯାହା ଯାହା ଘରକୁ ପଳେଇଲେ। ଆଉ ମୁଁ ଏବେ ବାସ୍ ଏମିତି ବସିଥିଲି, ଯେହେତୁ ହାତ ଗୋଡ଼ ପୁରା ପୀଡ଼ା। ମାନେ ସକାଳୁ ବୁଲୁଛୁ, ଆଜି ଖାଲି ବୁଲୁଛୁ, ତିନି ଚାରିଟା ଜାଗା ଏକ୍ସପ୍ଲୋର କରିଛୁ। ମୁଁ ସେଇଟା ଗୋଟେ ଗୋଟେ ଭିଡ଼ିଓରେ ମାନେ ଏଡ଼ିଟିଂ କରିକି ପକେଇଦେବି କି ଯଦି ହେବ ଗୋଟେ ଭିଡ଼ିଓରେ ମୁଁ ଆଡ଼୍ କରିକି ପକେଇଦେବି ସବୁ। ତ କେତେ କ'ଣ ଭିଡ଼ିଓ ବି ହେଇଛି ମୁଁ ଦେଖିନି। ଏବେ ମୁଁ ବାହାରିଲିଣି, ଯାଉଛି ବାହାରିକି ଯିବି ଅଫିସକୁ। ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବା, ଟିକେ ଫ୍ରେସ୍ ହେଇକି ଯିବା ଭାରି। ଆଉ ଟାୟାର୍ଡ଼ ତ ପୁରା ଜୋରରେ ଲାଗୁଛି, ଯେହେତୁ ଏତେ ବୁଲିଛୁ, ଏତେ ବୁଲିଛୁ ଆଜି। ଆଉ ସେଇଠୁ କ'ଣ କ'ଣ ଆଣିଥିଲି ବୋଧେ, କ'ଣ ଦେଖେଇଥିଲି ବୋଧେ, ସେମିତି ତ କିଛି କିଣିନି। ସେଇଟା ବୋଧେ ପରେ କେବେ ସେୟାର କରିବି, ଆଉ ସେୟାର କରିପାରିବିନି ଏଇ ଭିଡ଼ିଓରେ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚିତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାର ଆଇଡି ମୁଁ ଏପଟେ ପକେଇଦେବି, ସ୍କ୍ରିନସଟ୍ ଦେଇଦେବି, ଇନଷ୍ଟାରେ ଯାଇକି ଫଲୋ କରିଦିଅନ୍ତୁ। କାରଣ ଇନଷ୍ଟାରେ ମୁଁ ବହୁତ ଗୁଡ଼ିଏ ରିଲ୍ସ ବନେଇକି ସିଆଡ଼କୁ ସବୁ ଯାଇଥିଲି, ସେଗୁଡ଼ା ଅପଲୋଡ଼ କରିବି। ଆଉ ୟୁଟ୍ୟୁବରେ ହିଁ ମୁଁ ପରେ ଅପଲୋଡ଼ କରିବି ମୋ ଚ୍ୟାନେଲରେ। ସୋ ଯେଉଁମାନେ ଇନଷ୍ଟାରେ ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ ଆଉ ରିଲ୍ସ ଗୁଡ଼ାକ ଦେଖି ଏନ୍ଜୟ କରନ୍ତୁ। ଟାଟା, ବାଏ ବାଏ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ ସମସ୍ତଙ୍କ ଡଙ୍ଗା ଭସା କେମିତି ଯାଇଛି ନିଶ୍ଚିନ୍ତ ମୋତେ କହିବେ। ଜୟ ଜଗନ୍ନାଥ।